ପରମ ସମ୍ମାନନୀୟ ମୋର ମହିୟସୀ ମାତୃକଳ୍ପ ଭଗିନୀକଳ୍ପ ମା ମାନେ ଏବଂ ପବିତ୍ରମୟ ପାଲାପ୍ରେମୀ ଆଧ୍ୟାତ୍ମିକବାଦୀ ସମସ୍ତ ପଣ୍ଡିତ କଦମ୍ବ ଗୁରୁଜନ ଶ୍ରୋତୃବର୍ଗ ସାହିତ୍ୟ ଅନୁରାଗୀ ପାଲାପ୍ରେମୀ ଦର୍ଶକ ମହୋଦୟ, ଭବିଷ୍ୟତ ପୁଅ ଝିଅମାନଙ୍କୁ ସ୍ନେହ ପ୍ରଦାନ କରିସାରିଲା ପରେ ପରେ ଆରମ୍ଭ କରିବାକୁ ଯିବା ଆନୁଷ୍ଠାନିକ ଆନୁକୂଲ୍ୟରେ ଆୟୋଜିତ ପବିତ୍ର ଆଜି ହେଉଛି ଏକ ପବିତ୍ର ତିଥି, ପବିତ୍ର ଦିବସ।
ଆଜ୍ଞା ଆଜ୍ଞା।
ଏ ପବିତ୍ର ଦିନରେ ସମସ୍ତେ ଏକତ୍ର ହୋଇଛେ ମାର ପଣତ କାନିରେ ବନ୍ଧାଇଛେ ମାର ଚଟାଣ, ମାର ପବିତ୍ର ଦରବାର ମଧ୍ୟରେ।
ଆଜ୍ଞା। ହଁ,
ମା ନଥିଲେ ଜଗତରେ କିଛି ହବନି ଆଜ୍ଞା। ମା ଅଛି ବୋଲି ଆମେ ଅଛେ।
ଅଛେ।
ମାତୃପୂଜା କାହିଁ ଗୁରୁତ୍ୱ ଦିଆଯାଏ?
କାହିଁକି?
ଜଗତକୁ ମା ହିଁ ଶାସନ କରେ, ପାଳନ କରେ, ପୋଷଣ କରେ, ଭରଣ ପୋଷଣ କରି ମାରେ ମଧ୍ୟ ମା।
ମା
ମା ନବ, ମା ନିଶ୍ଚିତ ଦିନେ ନବ।
ନବ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ମାର ଶକ୍ତି ସମସ୍ତଙ୍କର ଦରକାର।
ଦରକାର।
ମାକୁ ଖୋଜିଲେ ବାପାଙ୍କ ଠିକଣା ମିଳେ। ଘରେ ଯଦି ମା ସୁଖରେ ଥାଏ, ମା ଆନନ୍ଦରେ ଥାଏ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି।
ଆଜ୍ଞା। ଆଉ
ମା ଯୋଉ ଘରେ କାନ୍ଦେ, ସେ ପିଲାମାନଙ୍କର କଲ୍ୟାଣ ହୋଇନଥାଏ।
ନାଇଁ ନାଇଁ।
ସେଇଥିପାଇଁ ଜଗତରେ ମା ପଣତ କାନି କଲେ ଯୋଉକୁ ଆଶ୍ରୟ ନିଏ, ତାକୁ ଯମ ଦେଖିଲେ ଡରେ।
ହଁ। ଡରିବ ତ।
ହେ ମୋର ପଣ୍ଡିତ ମଣ୍ଡଳୀ, ସେ ପବିତ୍ରମୟ ମାର ଚଟାଣ ପ୍ରାଙ୍ଗଣ ଅଗଣା ମଧ୍ୟରେ ଆଜି ଏକତ୍ର ହୋଇଯାଏ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ କେଇ ପଦ ତଥ୍ୟ ଆପଣମାନଙ୍କ ଆଗରେ ଆମେ କହିବା, ଆପଣମାନେ ଶୁଣିବେ।
ହଁ। ସମସ୍ତେ। ହଁ। ଆଜ୍ଞା ଆଜ୍ଞା। ହଁ।
କାହିଁକି ନା ପାଲା ତ ଏକ ଆଧ୍ୟାତ୍ମିକ ଶିକ୍ଷା, ଏକ ସାମାଜିକ ଶିକ୍ଷା।
କାହିଁକି? ଆଜ୍ଞା।
ଭାରତବର୍ଷରେ ଜନ୍ମିତ ହୋଇଥିବା ମହାପୁରୁଷମାନଙ୍କର ଲେଖନୀ ଆମ ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ ବାର୍ତ୍ତାକୁ ପ୍ରଦାନ କରିବା ପାଇଁ କବିଙ୍କର ବୟାନ।
ଆଜ୍ଞା, ଭାଗବତରେ ଲେଖା ଅଛି, ଯେ କହି ଶୁଣଇ ପଚାରି, ଏ ତିନି ଜଣ ଯାଆନ୍ତି ତରି।
ହଁ। ହଁ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ହରି ଅନନ୍ତ, ହରି କଥା ବି ଅନନ୍ତ।
ଆଜ୍ଞା।
ଅନନ୍ତର ମହିମା ଅନିବର୍ଚନୀୟ, ଅବର୍ଣ୍ଣନୀୟ,
ଆଜ୍ଞା।
କଳ୍ପନାତୀତ, କହିବା ଶକ୍ତି ସାମର୍ଥ୍ୟ କାହାର ନାହିଁ।
ନାଇଁ।
ନାହିଁ। ଅନନ୍ତ ନାମେ ଅନ୍ତ ନାହିଁ, ଅନକ୍ଷର ଯାର ଦେହି, ଯାର ଆଦି ଅନ୍ତ ନାହିଁ, ଯାର ଆରମ୍ଭ ଶେଷ ନାହିଁ, ଯାର ଉଦୟସ୍ତ ନାହିଁ, ସେଇ ହେଉଛି ଅନନ୍ତ।
ଆଜ୍ଞା। ଅନନ୍ତ।
ମୋର ଭକ୍ତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି।
ତାର ଦେହି।
ଭାଗବତ କହିଲେ, ସେ କାହୁଁ ସଂସାର ତରିବ ଯେବେ ନ ପାଏ ମୋର ଭାବ।
ଆଜ୍ଞା। ଯେବେ ନ ପାଏ ଭାବ।
ଯଦି ମୋ ଭକ୍ତି ଭାବ ନଥାଏ, ସେ ତରିବନି ଆଜ୍ଞା।
ନାଇଁ।
ଭାଗବତ କହିଲେ, ଯାବତ ଗୋବିନ୍ଦ ଚରଣ ଏ ଜୀବ ନ ପଶେ ଶରଣ, ତାବତ ନୋହି ଆତ୍ମା ସୁଖୀ, ନିରତେ ତାପତ୍ରୟେ ଦୁଃଖୀ।
ଶରଣ। ଦୁଃଖୀ।
ତାପତ୍ର ଏ ଦୁଃଖୀ।
ଯଦି ତୁ ତାକୁ ଚିହ୍ନିବୁନି, ତା ବାଟରେ ଯିବୁନି, ତା ମାର୍ଗରେ ମାର୍ଗ୍ୟ ହବନି, ତ୍ରିତାପ ବାଧା ତୋତେ ଲାଗିବ।
ଲାଗିବ।
ତ୍ରିତା।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଆମେ ସମସ୍ତେ ବ୍ରହ୍ମର ଅଂଶରୁ ଜନ୍ମ, ପବିତ୍ର ଜୀବ। ଜୀବର ମୁଖ୍ୟ ଲକ୍ଷ୍ୟ କେବଳ ଈଶ୍ୱର ପ୍ରାପ୍ତି।
ପ୍ରାପ୍ତି।
ଆଜ୍ଞା।
ସେଇଥିପାଇଁ ଆସନ୍ତୁ, ଯେତିକି ସମୟ ଆଜି ପାଇଛେ, ସେଇ ଭଗବାନଙ୍କ ପ୍ରେମରେ ସମସ୍ତେ ନିମଗ୍ନ ହେଇଯିବା।
ଆଜ୍ଞା।
ପ୍ରଥମତଃ ଗୋଟିଏ ମଙ୍ଗଳାଚରଣ ଆଣିବା, ସମସ୍ତଙ୍କର କଲ୍ୟାଣ, ଅନୁଷ୍ଠାନର ମଙ୍ଗଳ, ସମସ୍ତ ଆଧ୍ୟାତ୍ମିକ ପାଲାପ୍ରେମୀ ଯେତେ ବସିଛେ ସମସ୍ତଙ୍କର କଲ୍ୟାଣ କରିବାକୁ ପ୍ରଭୁଙ୍କର ଚରଣର ଆଶୀର୍ବାଦ ମସ୍ତକରେ ପ୍ରଦାନ କରିସାରିଲା ପରେ ପରେ ପାଲା ମାଧ୍ୟମରେ ଯୋଉ ବିଷୟବସ୍ତୁ ଅଛି, ଗୋଟେ ସ୍ୱତନ୍ତ୍ର ବାଟ ଅଛି,
ଆଜ୍ଞା। ପରେ
ଆଜ୍ଞା।
ତାରି ମାଧ୍ୟମକୁ ଆମେ ଯିବା।
କିଏ?
ପରାଶରାତ୍ମଜ ସତ୍ୟବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବ୍ୟାସଙ୍କର ବରିଷ୍ଠ ଲେଖାରୁ
ହଁ।
ସାର୍ ଟିକେ
ଗୋଟିଏ ଚୁମ୍ବକୀୟ ଭାବରେ ମଙ୍ଗଳାଚରଣ ଆଣିବା।
ପଇସା ଆଣିଛି, ବହିନ ଗଲା ରେ ବାପା।
ମଙ୍ଗଳମ ସର୍ବ ନାରାୟଣ ମଙ୍ଗଳ।
କଲା ବହିନୀ କଲା ବେପାର ହବ।
ଦେଖ।
ପିଲେ ପିଲେ ଜନମ ଭୀଷଣ ଶ୍ରୀମୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି
ଦି
ଜଳବକ୍ଷ କମଳା ବିଳାସ ସଦନ ଚକ୍ଷୁ ସିଚେବି ଜଳବଜାବ୍ଜ ବିନିସୃତ ସୁର ନଦୀ ଶମ୍ଭ ଶିରଭୂଷଣ ଜନମ ସ୍ମରଣ ଭୂପତି ଦୁରିତಂ ପାୟାଶ୍ରମ
ନଇ ଆ ଆ
ଇଏ ସମସ୍ତ ଚାରି ଦାୟିତ୍ୱ କିଏ ନ୍ୟସ୍ତ ପ୍ରକାଶ କରନ୍ତି, ସେ ବିଧିମାନେ ପଣ୍ଡିତ ବିଧାତା ମାନେ ବ୍ରହ୍ମା। ଭଗବାନ ବ୍ୟାସ ଲେଖିଲେ ଜନ୍ମାଭି ସରସୀ ରୂପାନ୍ତର ଗୁଟେ। ସରସୀ କହିଲେ ଭଗବାନ ବିଷ୍ଣୁଙ୍କର ନାଭି ରୂପକ କମଳ ମଧ୍ୟରୁ ପଣ୍ଡିତ ଆଜ୍ଞା ବା ବୁଝାଯାଏ। ଭଗବାନ ବିଷ୍ଣୁଙ୍କର ନାଭି ଯଦି ଗୋଟେ ଦିବ୍ୟ ପବିତ୍ର ଗର୍ଭ ହୁଏ, ତାହେଲେ ପବିତ୍ର ଦିବ୍ୟ ପୁଷ୍କର ରୂପକ ଗର୍ଭ ଭିତରୁ ସ୍ୱୟଂ ଅବ୍ଜଜନୀ ଗର୍ଭଜନୀ ଗଣିତେ ବିଚିତ୍ର ଚିତ୍ରକର ବିଧାନୀ ବ୍ରହ୍ମା ଭଳି ପୁରୁଷ ଉତ୍ପନ୍ନ ହେଲେ। ଭଗବାନ ବ୍ୟାସ ଲେଖିଲେ ଯାହାର ନାଭି ଏଡ଼ ବଡ଼ ପରିଷ୍ଠ ଚିତ୍ରକର, ଏଡ଼ ବଡ଼ ବିନ୍ଧାନୀ ଜନ୍ମ ଲାଭ ଦେଇପାରେ, ହେ ଅନନ୍ତ ଗର୍ଭା ବିଚିତ୍ର ଗର୍ଭା ହେ ଜଗତ କର୍ତ୍ତା, ତାର ଗର୍ଭ ଯେତେ ବିଶ୍ୱ ରୂପ ହେ। ସା ତତ୍ର ଦଦୃଶେ ବିଶ୍ୱಂ ଜଗତ ସ୍ଥାତୁಂ ଚକ୍ଷୁଂ ଦୃଶ୍ୟಂ ନାଭିପାବଧି ଭୂଗୋଳ ସବାୟୁ ଇନ୍ଦୁ ତାରକା ଯତ ବା ଇମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ ଯତାନି ଜୀବନ୍ତି ଯତ ପ୍ରୟାନ୍ତି ଭୀଷ୍ୟ ଶିଷ୍ୟ। ହେଲା ଜଗତ, ଦିଗ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ତାରକା, ପର୍ବତ, ଯେତେ ବିଶାଳ ବସ୍ତୁ ଅଛି, ଏ ସମସ୍ତ ବସ୍ତୁ ଯାହା ଅନନ୍ତ ଗର୍ଭରେ ବିଶ୍ରାମ କରେ, ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ଧାରଣ କରିବାକୁ ସାମର୍ଥ୍ୟ ହୋଇପାରେ, ତାର ପଣ୍ଡିତ ଅନନ୍ତ ଗର୍ଭ ହେଉଛି ଏକ ବିଶ୍ୱ ବ୍ରହ୍ମାଣ୍ଡ ସହିତ ଖ୍ୟାତ। ବହିର ନାଁ ହେଲା ଚୈତନ୍ୟ ଚରିତାମୃତ, କବି ହେଲେ କୃଷ୍ଣ ମୋହନ ଗୋସ୍ୱାମୀ।
ସାର୍,
ଭଗବାନଙ୍କ ମହିମା,
କୃଷ୍ଣମୋହନ ଗୋସ୍ୱାମୀ ଆମ ପାଇଁ କି ସୁନ୍ଦର ଲେଖା ଦେଇ ଯାଇଛନ୍ତି।
ହଁ, ପ୍ରଭୁଙ୍କର କେଡ଼େ ସୁନ୍ଦର ମହିମା ଆଜ୍ଞା, ଅବର୍ଣ୍ଣନୀୟ ଅନିର୍ବଚନୀୟ।
ମା ମାନେ ସମସ୍ତେ ଶୁଣ।
ଅବତାର ସବ ପୁରୁଷର କଳା ଅଂଶ, ସ୍ୱୟଂ ଭଗବାନ କୃଷ୍ଣ ସର୍ବ କୃଷ୍ଣ ଏକ ସର୍ବାଶ୍ରୟ କୃଷ୍ଣ ସର୍ବ କୃଷ୍ଣର ଶରୀରେ ସର୍ବ ବିଶ୍ୱ, ସ୍ୱୟଂ ଭଗବାନ କୃଷ୍ଣ କୃଷ୍ଣ ସର୍ବାଶ୍ରୟ, ପରମ ଆଶ୍ରୟ କୃଷ୍ଣ ସର୍ବଶାସ୍ତ୍ରେ। ସମଗ୍ର ବିଶ୍ୱ ଯାହା ଗର୍ଭରେ ବିଶ୍ରାମ କରେ, ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ଗର୍ଭରେ ଯେ ଧାରଣ କରେ, ମାରିପାରେ, ତାରିପାରେ, ଗଢ଼ିପାରେ, ଭାଙ୍ଗିପାରେ, ମାନ ଦେଇପାରେ, ନେଇପାରେ ଯିଏ, ତାର ମହିମା ଯେମିତି, ତାର ସୁନ୍ଦରତ୍ୱ ସେମିତି, ତାର ପଣ୍ଡିତ ଶକ୍ତି ଯେମିତି, ତାର ମହିମା ସେମିତି କଳ୍ପନାତୀତ।
ଅବଜେକ୍ସନ ଫର you.
ଏ ଏଇଟା କୋର୍ଟ ନୁହଁ, ଇଂଲିଶରେ କଥାବାର୍ତ୍ତା ଅବଜେକ୍ସନ।
ବସନ୍ତ ବାବୁ, ପବିତ୍ର ଏକ ଅବସର, ଏକ ପବିତ୍ର ପ୍ରାଙ୍ଗଣ, ପବିତ୍ର ବ୍ରାହ୍ମଣ ଶାସନ।
ପଢିଛି।
ଆଜି ଭାଗ୍ୟର କଥା, ଚାରିପାର୍ଶ୍ୱ ବ୍ରାହ୍ମଣ ଶାସନଙ୍କର ସୁନ୍ଦର ଆନୁକୂଲ୍ୟରେ ମାର ଦରବାରରେ ଆମେ ଦ୍ୱିପଦ କଥା ସୁଯୋଗ ପାଇଛୁ, ଡାକିଛନ୍ତି ଆନନ୍ଦରେ କହିବା ପାଇଁ। ପ୍ରଭୁର କଥା ଦ୍ୱିପଦ କହିବା, ତା ମହିମା ତ ଆମେ ଆଜ୍ଞା କହିପାରିବେନି।
ଆଜ୍ଞା। ନାଇଁ।
ଡାକିଛନ୍ତି, ସୁଯୋଗ ମିଳୁଛି, ଦ୍ୱିପଦ କଥା କହିବା ତ।
ହଁ ଆଜ୍ଞା
ବସନ୍ତ ବାବୁ, ପବିତ୍ରମୟ ଦରବାର ମଧ୍ୟରେ ଭଗବାନଙ୍କର ବାର୍ତ୍ତା ଦ୍ୱିପଦ ଆମ ତୁଣ୍ଡରୁ ଶୁଣିବା।
ଆଜ୍ଞା ଆଜ୍ଞା।
ଆଚ୍ଛା, କଣ ପଚାରିବ କହିଲ?
ସାର୍,
ହଁ,
ଯେଉଁ ବିଶ୍ୱପିତା ଏତେ ବଡ଼ ସୁନ୍ଦର ସଂସାର ତିଆରି କଲା,
ଏତେ ବଡ଼ ସଂସାର ଯେ ତିଆରିଛି, କେତେ ସୁନ୍ଦର, ସେ କେତେ ବଡ଼ କୌଶଳିଆ ହେଇଥିବ କହିଲୁ?
ଏ ମା ମାନ ଆମ୍ଭମାନଙ୍କୁ ଜନ୍ମ ଦେଲା,
ହଁ, ଆମମାନଙ୍କୁ ଜନ୍ମ ଦେଇଛି କେମିତି କୌଶଳିଆ ଦେଖେ, ତା ଭଳି କୌଶଳିଆ ପାଇବୁନି।
କର୍ମ କରିବାକୁ ଶକ୍ତି ପ୍ରଦାନ କଲା।
ଆମର ଯେତିକି ଶକ୍ତି, ବିଶ୍ୱପିତାର ଶକ୍ତି ଦେଖେ, ଯୁଆଡେ ଦେଖିବ ସବୁ ତାର ଶକ୍ତି ସବୁଠି ବିସ୍ତାରିତ।
ଆଜ୍ଞା।
ସାର୍, 34 ଆଇଟମ ଖାନା ଆମ ପାଇଁ ଯୋଗେଇଲା।
ହଁ,
ଯୋଗେଇଲା।
ଯିଏ ଯାହା ଖାଏ ସବୁ ଯୋଗାଏ।
ସେତିକି ନୁହଁ, ଦେଖନ୍ତୁ ଆଜ୍ଞା ମାନେ, ମୋର ସାର୍ ମାନେ, ଭଲ ପାଖରେ କେତେ ଖରାପ ଲଗେଇଲା।
ଆଚ୍ଛା, ଆଉ କଣ କହିଲୁ? ହଁ, ଭଗବାନଙ୍କର ଜୀବ ପ୍ରତି ଗୋଟିଏ ତ୍ରୁଟି ଆଜ୍ଞା ନାହିଁ, ସବୁ କେବଳ ପ୍ରାଣୀର ହିତ ପାଇଁ, ମଙ୍ଗଳ ପାଇଁ।
ପ୍ରମାଣ ଦେଖାଉଛି ଆପଣଙ୍କୁ।
କଣ ପ୍ରମାଣ କହିଲୁ?
ପିଲାରୁ ବୁଢା କରିଦେଲା, ମୁଣ୍ଡ ଚାନ୍ଦ ଉଠାଇଦେଲା, ଥୋଡ଼ିରେ ଆଉ ଦାନ୍ତ ରଖିଲାନି, ପାକୁଆ କରିଦେଲା, ଶେଷରେ 2-3 କୁଇଣ୍ଟାଲ କାଠ ନେଲା, ମଶାଣିରେ ପୋଡ଼ିଦେଲା।
ତାମାନେ
ମୁଁ ସବୁବେଳେ କହୁଛି, ହେ ଦିଅ ମହାପୁରୁ, ମତେ ମଶାଣିରେ ପୋଡ଼ିବନି, ମୋ ଦେହ ଫୁଟୁକା ହେଇଯିବ।
ନାଇଁ, ଆମେ ତ ଲୁଣ ପକେଇକି ପୋତି।
ଆଉ କଣ ତୁ ସବୁଦିନ ବଞ୍ଚିକି ରହିବୁ?
ମୁଁ ସବୁବେଳେ ଭାବୁଛି ଆମେ ସମସ୍ତେ ମରିଯାଆନ୍ତେ, ଆମେ ଥାନ୍ତେ ପାଲା ଭଲ।
ଆସିଛୁ ମାନେ ଯିବୁ।
ତାହେଲେ ପ୍ରମାଣ ଦିଅ।
ହୁଏତ ଆଉ ଥରେ ଆସିବୁ କି ନାହିଁ ସନ୍ଦେହ, କିନ୍ତୁ ଆସିଛୁ ମାନେ ଯିବା।
ଯିବାଟା ଥୟ।
ଓଡ଼ିଶାର ବ୍ୟାସ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ବ୍ରହ୍ମ ରୂପବତୀ ସଂସାର ପ୍ରଳୟ ମୁଁ ଗତିପତି ମୁଁ ହିଁ ଯେ ସକଳ ମୁଁ ଏ ସଂସାରେ କାଳ ସଂହାର ମୁଁ ହିଁ ଯେ ସତର ମୁଁ ପ୍ରକୃତି ପୁରୁଷ ମୁଁ ହିଁ ଯେ ମହାମହେଶ୍ୱର ମୁଁ ସକ୍ୟ ଲକ୍ଷଣେ ପଳାୟନ ମୁଁ ପରମ ଆଶ୍ରୟ ଭାଗବତ କଲେ ଆଦ୍ୟ ମଧ୍ୟ ହେତୁ ତ୍ରିଗୁଣାତ୍ମକ ସତରଜତମ ହେଉଛି ମୋ।
ଚଲା।
ହେ ମୋର ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ବ୍ରହ୍ମା ରୂପରେ, ମା ରୂପରେ ଜନ୍ମ ନିଏ, ବାପା ରୂପରେ, ବିଷ୍ଣୁ ରୂପରେ ଭରଣ ପୋଷଣ କରି ପାଳନ କରେ, ଶିବ ରୂପରେ କାଳ ହୋଇ ସଂହାର କରିବା ହେତୁ ତ୍ରିଗୁଣାତ୍ମକ ସତରଜତମ ହେତୁ ମଣିଷର ଭାଗ୍ୟ କର୍ମ ଫଳଦାତା ସିଏ। ବହିର ନାଁ ହେଉଛି ଶ୍ରୀମଦ୍ ଭଗବତ ଗୀତା।
ଆପଣମାନେ ଗୀତା ଶୁଣନ୍ତୁ।
ଭଗବାନ ବ୍ୟାସ କହିଲେ, ବୋଲେ ଊର୍ଦ୍ଧ୍ୱେ ଗଚ୍ଛନ୍ତି ସତସ୍ତା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ପ୍ରତିଷ୍ଠା, ଅଧ ଗଚ୍ଛନ୍ତି ତାମସା। ଏ ଜୀବ ଯଦି ସତ୍ୟକୁ ଧରିବୁ, ସତ୍ୟକୁ ଆଧାର କରିବୁ, ସତ୍ୟ ମାର୍ଗରେ ମାର୍ଗୀ ହବୁ, ସତ୍ୟକୁ ଯାଜନ କରି ଜୀବନରେ ସଂଯମିତ ହୋଇ ସଂକଳ୍ପବଦ୍ଧ ସତ୍ୟ ଉପରେ ନିୟନ୍ତ୍ରଣ କରିବ, ତାହେଲେ ଭଗବାନ ତତେ ଉର୍ଦ୍ଧ୍ୱକୁ ନବ, ସଫଳତାରେ ପହଞ୍ଚାଇବ। ଯଦି ରଜଗୁଣକୁ ଧରିବୁ, ତାହେଲେ ପ୍ରଭୁ ମଝିରେ ରଖିଦେବ। ଯଦି ଆଜ୍ଞା ତମ ଗୁଣକୁ ଧରିବୁ, ଅଧପତନ ହିଁ ତଳି ତଳାନ୍ତ ହେଇଯିବ। ସେଇଥିପାଇଁ ସତରେ ଚାଲେ, ଧର୍ମରେ ଯା, ନିୟମରେ ଯା, ନୀତିରେ ଯା, ତାହେଲେ ଅଲକ୍ଷ୍ୟ ଶକ୍ତି ଈଶ୍ୱରଙ୍କର ପ୍ରାପ୍ତ ହବ। ନହିଲେ ତମର ଯଦି ବୁଡ଼ିବ, ଅଧପତନ ହୋଇପଡ଼ିବେ।
ନନା, କୁଆ ଯାଉଛୁ?
ସାରଙ୍କ ଯୋଗୁ ବସାହାରକୁ ଯାଉଛି।
କାଇଁ ବସାଘରକୁ ଯାଉଛୁ?
ଏଠିକି ଆସିଲୁ ବସନ୍ତ ବାବୁ, ସୁନ୍ଦର କଥା ବିପଦ କହିବା, ରେକର୍ଡିଂ ହଉଛି, ଭଗବାନଙ୍କର କଥା ବିଶୃଙ୍ଖଳିତ ନାହିଁ। କଣ କହିଲୁ କହିବୁ?
ମୁଁ ସେମିତିଆ ଲୋକ ନୁହଁ, ତୁ ଭଦ୍ର ଲୋକ।
ତମେ ଭଲ ଯେ, ଆଚ୍ଛା ଅବୁଝା ହୋଇ ତାହେଲେ ଗଲ କାହିଁକି?
ଅବୁଝା ହେଲେ ତ ପଳେଇବି।
ଆଚ୍ଛା କହିଲୁ ତାହେଲେ, ବୁଝିଲ କଣ?
ମୋ ଲାଞ୍ଜ ପାଇବନି ତମେ।
କଣ ପାଇଁ ବୁଝିଲ?
ମୁଁ ଆପଣଙ୍କୁ ପଚାରିଲି, ଯେଉଁ ବିଶ୍ୱପିତା ଏତେ ବଡ଼ ସୁନ୍ଦର ସଂସାର ତିଆରି କଲା, ଆମ୍ଭମାନଙ୍କୁ ଜନ୍ମ ଦେଲା, ପିଲାରୁ ବୁଢା କଲା, ମଶାଣିରେ ପୋଡ଼ିଦେଲା,
ହଁ, ଆଚ୍ଛା କଣ ବୁଝିଲ?
ଆପଣ ପରମ ଶାସ୍ତ୍ର ଭାଗବତରୁ 11 ପଦ ଗାଇଲେ ନା?
ହଁ, ହଁ, ହଁ,
ମଝିରେ ସେ ପ୍ରଭୁ କହିଲେ, ମୁହିଁ ଯେ ସତରଜତମ, ପ୍ରକୃତି ପୁରୁଷ ଉତ୍ତମ।
ହଁ, ଆଚ୍ଛା, ପ୍ରକୃତି କହିଲେ ପୃଥିବୀରେ ଜଣେ ହଉଛି ପୁରୁଷ, ସିଏ ହେଲେ ଭଗବାନ।
ଆଚ୍ଛା, ସିଏ ଯଦି ଏକୁଟିଆ ପୁରୁଷ, ଆମ୍ଭେମାନେ ଯେତେ ବସି ଅଛୁ, ଆରେ ବୁଆ, ଆମେ ନାରୀ ସାରେ।
ହଁ, ଆମେ ସବୁ ନାରୀ। ତତେ କଣ ବିଶ୍ୱାସ ହଉନି ନା ଯେ ବାସ୍ତବ ସମସ୍ତେ ଆମେ ନାରୀରେ, ଅସଲି ନାରୀ ଆମେ ସମସ୍ତେ।
ନାରୀ ତମକୁ ମୁଁ ଟ୍ରାଏଲ କରିବି।
ମତେ କଣ କହିବ?
ତମ ନୟାଗଡ଼ ଜିଲ୍ଲାରେ ନାରୀ ବୋଲେ କଣ ବୁଝୁଛ?
ହଁ, ହଁ, ସବୁ ଜିଲ୍ଲାରେ ଗୋଟିଏ ଶବ୍ଦ, ନାରୀ ମାନେ ମା ମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ନାରୀ କହନ୍ତି।
ମୁଁ ପ୍ରାକ୍ଟିକାଲରେ ଦେଖାଉଛି।
କଣ ପ୍ରାକ୍ଟିକାଲ କରିବ?
ଏ ମଞ୍ଚ ଉପରେ ଆପଣ ଆଉ ଏ ଝିଅ, ତମେ ଦି ଜଣ ନାରୀ, ଏପଟେ ବଇଛି ହାଫ ମାଇ।
ଆଚ୍ଛା, ତୁ ତାହେଲେ ପୁରୁଷ ବୋଲି ଭାବି ସାରିଲାଣି?
ଦେଖନ୍ତୁ, ମୋର ଆଜ୍ଞା ମାନେ ବସିଛନ୍ତି ପୁରୁଷ, ମୋ ସାର୍ ମାନେ ବସିଛନ୍ତି ପୁରୁଷ। I am ପୁରୁଷ ପାଲରେ ଅଛି ବୋଲି ଆଜି କାଟି ଦେଇଛି ନିଶା।
ମାନେ ଆଗରୁ ପୁରୁଷ ଥିଲ?
ମତେ ଟ୍ରିଟମେଣ୍ଟ କର।
ନାଇଁ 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 ନାଇଁ।
ବସନ୍ତ ବାବୁ।
ଆଜ୍ଞା ସାର୍।
ପାଲା ହଉଛି ନୀତି ଶିକ୍ଷା ଆଜ୍ଞା, ପାଲା ହଉଛି ଆଧ୍ୟାତ୍ମିକ ଚେତନା।
ହଉ।
ଭାଗବତ ଜଗନ୍ନାଥ ଦାସ ଲେଖିଲେ ହେଲା ଜୀବନ।